ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଶନିବାର ଜଳିଥିଲେ, ସେହି ଶନିବାରରେ ହିଁ ଚାଲିଗଲେ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ହେଲା ମୃତ୍ୟୁ। ଜୁଲାଇ 19ରେ ନିଜ ଘରୁ ସାଙ୍ଗଙ୍କ ଘରକୁ ଯିବାବେଳେ ରାସ୍ତାରେ ଘଟିଥିଲା ଅଘଟଣ। ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଏୟାରଲିଫ୍ଟ କରି ନିଆଯାଇଥିଲା ଦିଲ୍ଲୀ ଏମ୍ସ ହସ୍ପିଟାଲ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ନେଇ ପ୍ରଥମେ ସୋସିଆଲ ମିଡିଆରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଭୀର ଶୋକ ପ୍ରକାଶ କରିବା ସହ ପରିବାରବର୍ଗଙ୍କୁ ଦେଲେ ସାନ୍ତ୍ୱନା। କହିଲେ, ସରକାର ଓ ବିଶେଷଜ୍ଞ ଡାକ୍ତରଙ୍କ ଚେଷ୍ଟା ସତ୍ତ୍ୱେ ରକ୍ଷା କରାଯାଇ ପାରିଲାନି ବଳଙ୍ଗା ପୀଡ଼ିତାଙ୍କ ଜୀବନ। ରାଜ୍ୟପାଳ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ବି କଲେ ଶୋକବ୍ୟକ୍ତ। ଝିଅର ମୃତ୍ୟୁ ପରେ ବଳଙ୍ଗା ପୀଡ଼ିତା ବାପାଙ୍କ ବଡ଼ ବୟାନ। କହିଲେ, ମାନସିକ ଚିନ୍ତା ଯୋଗୁଁ ଝିଅ ନେଇଛି ତାର ଜୀବନ। ସରକାର ଯାହା ସହଯୋଗ କରିବା କଥା କରିଛନ୍ତି। ଘଟଣାକୁ ନେଇ ରାଜନୀତି ନ କରି ଝିଅ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବାକୁ କଲେ ଅନୁରୋଧ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ନେଇ ଓଡ଼ିଶା ପୋଲିସର ବଡ଼ ସୂଚନା। ତଦନ୍ତ ଅନୁଯାୟୀ ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ହୋଇଛି ସ୍ପଷ୍ଟ। ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ତଦନ୍ତ। ଦୁଃଖଦ ମୁହୂର୍ତ୍ତରେ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦେବାକୁ ପୋଲିସ କଲା ଅନୁରୋଧ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ। ପିସିସି ସଭାପତି କହିଲେ, 2 ଦିନ ତଳେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିଲା, ହଠାତ୍ କେମିତି ହେଲା ମୃତ୍ୟୁ, ଉଠାଇଲେ ପ୍ରଶ୍ନ। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ପୀଡ଼ିତାଙ୍କ ମୃତ୍ୟୁ ଅତ୍ୟନ୍ତ ଦୁଃଖଦ ଖବର। ପାଲଟା ଜବାବ ଦେଲେ ଯାଜପୁର ସାଂସଦ ରବିନାରାୟଣ ବେହେରା। ପୀଡ଼ିତାଙ୍କ ଉନ୍ନତ ଚିକିତ୍ସା ପାଇଁ ତୁରନ୍ତ ପଦକ୍ଷେପ ନେଇଛନ୍ତି ସରକାର। ରାଜନୈତିକ ରୋଟି ସେକିବାକୁ ବନ୍ଦ କର। ଧର୍ମାନ୍ତରୀକରଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଆଇନ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ ଗୃହ ବିଭାଗର ନିର୍ଦ୍ଦେଶ। କଟକ ଚୌଦ୍ୱାର ଡ୍ରିମ୍ ସେଣ୍ଟର ହଷ୍ଟେଲରେ ଶିକ୍ଷା ବିଭାଗର ଛାନଭିନ୍। ସେପଟେ ବେଆଇନ ହଷ୍ଟେଲ ବନ୍ଦ ଏବଂ ଫୈଜ ରହମାନଙ୍କୁ ଗିରଫ ପାଇଁ ଡିଜିପିଙ୍କୁ ହିନ୍ଦୁ ଜାଗରଣ ମଞ୍ଚର ଦାବିପତ୍ର। ଭାରତ ଉପରେ ଆମେରିକାର ଟାରିଫ ଧମକ ପ୍ରଭାବ ଶୂନ୍ୟ। ଟ୍ରମ୍ପଙ୍କ ଗୁଡ୍ ଷ୍ଟେପ୍ ଦାବି ଭୁଲ ପ୍ରମାଣିତ। ବିଦେଶ ମନ୍ତ୍ରାଳୟର ଦୃଢ଼ୋକ୍ତି। ରୁଷିଆରୁ ତୈଳ ଆମଦାନୀ ଜାରି ରଖିବ ଭାରତ। ବନ୍ଧୁ ରାଷ୍ଟ୍ର ସହ ଭଲ ସମ୍ପର୍କ ଓ ଦେଶର ସ୍ୱାର୍ଥକୁ ମୋଦି ସରକାରଙ୍କ ଗୁରୁତ୍ୱ। ପ୍ରବଳ ବର୍ଷା ପରେ ଭୂସ୍ଖଳନ ଯୋଗୁଁ ଅମରନାଥ ଯାତ୍ରା ସ୍ଥଗିତ। ଅମରନାଥ ଗୁମ୍ଫାକୁ ସଂଯୋଗ କରୁଥିବା ଉଭୟ ପହଲଗାମ ଏବଂ ବାଲତାଲ ରାସ୍ତା କ୍ଷତିଗ୍ରସ୍ତ। ରାସ୍ତା ମରାମତି ପରେ ଦିନକ ଭିତରେ ପୁଣି ଯାତ୍ରା ହେବ ସ୍ୱାଭାବିକ। 4 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ କରିସାରିଛନ୍ତି ବାବା ଅମରନାଥଙ୍କ ଦର୍ଶନ। ରୋମାଞ୍ଚକର ସ୍ଥିତିରେ ଓଭାଲ ଟେଷ୍ଟ ଆଜି। ଏକ ୱିକେଟ୍ରେ 50 ରନ୍ରୁ ଚତୁର୍ଥ ଇନିଂସ ଖେଳ ଆଗକୁ ଆରମ୍ଭ କରିବ ଇଂଲଣ୍ଡ। ଗତକାଲି ତୃତୀୟ ଦିନରେ ଦ୍ୱିତୀୟ ଇନିଂସରେ 396ରେ ଅଲ୍ ଆଉଟ୍ ହେଲା ଭାରତ। ଘରୋଇ ଦଳ ଆଗରେ 374 ରନ୍ର ଟାର୍ଗେଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।